प्यारे मन सीताराम, रघुपति राघव राजा राम, पतित पावन सीताराम।
ପଶ୍ଚିମ ଓଡ଼ିଶାର ଗାନ୍ଧୀ ଭାବରେ ପରିଚିତ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ନୃସିଂହ ଗୁରୁଙ୍କ 125ତମ ଜନ୍ମଜୟନ୍ତୀ ମନ୍ଦଲିଆସ୍ଥିତ ନୃସିଂହ ଗୁରୁଙ୍କ ପାର୍କଠାରେ ପାଳନ କରାଯାଇଛି। ମୁଖ୍ୟତଃ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ସମ୍ପ୍ରଦାୟ ଲୋକେ ଆଜି ମିଶି ପ୍ରଥମେ ନୃସିଂହ ଗୁରୁଙ୍କ ପ୍ରତିମୂର୍ତ୍ତି ଉପରେ ମାଲ୍ୟାର୍ପଣ କରି ତାଙ୍କ ଅବଦାନକୁ ମନେ ପକାଇଥିଲେ। ପରେ ଏକ ଭଜନ ସମାରୋହ ଆୟୋଜନ କରାଯାଇ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି ଅବସରରେ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହି ମାଲ୍ୟାର୍ପଣ କରିବା ସହ ସ୍ୱର୍ଗତ ଗୁରୁଙ୍କ ସ୍ୱାଧୀନତା ସଂଗ୍ରାମରେ ଥିବା ଅବଦାନ ନେଇ ସ୍ମୃତିଚାରଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏଥିରେ ନୃସିଂହ ଗୁରୁ ସ୍ମୃତି କମିଟି ପକ୍ଷରୁ ସଭାପତି ଆଦିତ୍ୟ ପ୍ରସାଦ ପାଢ଼ୀ, ସମ୍ପାଦକ ହେମନ୍ତ ମହାପାତ୍ର, ଅରବିନ୍ଦ ମହାପାତ୍ର, ପୂର୍ବତନ ସାଂସଦ ଭବାନୀ ହୋତା, ବିଜେପି ଜିଲ୍ଲା ସଭାପତି ଗିରୀଶ ପଟେଲ, ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି ସଞ୍ଜୟ ବାବୁ, ସୁଧୀର ବହିଦାର, ରାମଦାସ ପଣ୍ଡାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ପରେ ସମ୍ବଲପୁର ସହରର ସମଲେଶ୍ୱରୀ ମହାବିଦ୍ୟାଳୟଠାରେ ନୃସିଂହ ଗୁରୁଙ୍କ ଜନ୍ମ ଶତବାର୍ଷିକୀ ପାଳନ କରାଯାଇଥିଲା।
ପବିତ୍ର 125ତମ ଜୟନ୍ତୀ ଆମ ପଶ୍ଚିମ ଓଡ଼ିଶାର ଗାନ୍ଧୀ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ବରିଷ୍ଠ ସାମ୍ବାଦିକ ସ୍ୱର୍ଗତ ନୃସିଂହ ଗୁରୁଙ୍କର ଆଜିର ଏହି ପବିତ୍ର ଦିନରେ ଆମେ ସମସ୍ତେ ଏଠି ନୃସିଂହ ଗୁରୁ ପାର୍କରେ ସମବେତ ହେଇଛୁ ତାଙ୍କୁ ଆମର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। ଏବଂ ଆଜିର ଏହି ପବିତ୍ର ଦିନରେ ତାଙ୍କର ଧରାବତରଣ ହେଇଥିଲା। ସେ ଆଜି ପୃଥିବୀ ପୃଷ୍ଠକୁ ଆସିଥିଲେ ଏବଂ ସେ ଜନମାନସରେ ତାଙ୍କର ଛାପ ଛାଡ଼ି ଯାଇଥିଲେ। ତାଙ୍କର ଅନେକ କୃତିତ୍ୱ ରହିଛି ସମାଜସେବୀ ହିସାବରେ, ସ୍ୱାଧୀନତା ସଂଗ୍ରାମୀ ହିସାବରେ, ସାମ୍ବାଦିକ ହିସାବରେ ଏବଂ ସମାଜ ସଂସ୍କାରକ ହିସାବରେ ସେ ଅନେକ କାମ କରିଛନ୍ତି। ଉତ୍ତର ପିଢ଼ି ନିଶ୍ଚିତ ଭାବରେ ତାଙ୍କର କୃତିତ୍ୱ ମନେ ରଖିବା ଦରକାର ଏବଂ ତାଙ୍କ ପ୍ରତି ଆମର ସମସ୍ତଙ୍କର ଶ୍ରଦ୍ଧାଞ୍ଜଳି ସର୍ବଦା ରହିବାର ଆବଶ୍ୟକତା ରହିଛି।
ଆଜି ହେଉଛି ପଶ୍ଚିମ ଓଡ଼ିଶାର ଆମେ ଯାହାକୁ ଗାନ୍ଧୀ ବୋଲି ମାନୁ, ନୃସିଂହ ଗୁରୁଙ୍କର 125ତମ ଜନ୍ମ ଜୟନ୍ତୀ ଏବଂ ତାଙ୍କର ଅବଦାନ ସମାଜ ପାଇଁ ଅତୁଳନୀୟ। ସେ ଯେତେ ଦିନ ପର୍ଯ୍ୟନ୍ତ ସମାଜ ଥିବ, ଏ ପୃଥିବୀ ଥିବ, ସେତେଦିନ ମଧ୍ୟ ସେ ଚିରସ୍ମରଣୀୟ ହୋଇ ରହିବେ ଏବଂ ତାଙ୍କର ନୀତି ଆଦର୍ଶରେ ଆମେ ଯଦି ଅନୁପ୍ରାଣିତ ହେବା, ନିଶ୍ଚିତ ହିସାବରେ ଗୋଟେ କୁଶଳ ସମାଜ ଗଠନ ହୋଇପାରିବ।
ପଶ୍ଚିମ ଓଡ଼ିଶାର ଗାନ୍ଧୀ ରୂପେ ପରିଚିତ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ନୃସିଂହ ଗୁରୁଙ୍କର 125ତମ ଜୟନ୍ତୀ ଅବସରରେ ଆଜି ତାଙ୍କର ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏଥିରେ ସହରର ବିଭିନ୍ନ ବର୍ଗର ବିଶିଷ୍ଟ ବ୍ୟକ୍ତି ଏବଂ ଛାତ୍ରଛାତ୍ରୀ, NCC cadets, scout cadets ଏମାନେ ସମସ୍ତେ ଆସିକରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍। ଏହି ଅବସରରେ ଏକ ସର୍ବଧର୍ମ ପ୍ରାର୍ଥନା ସଭା ଏବଂ ଭଜନ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି।
ନୃସିଂହ ଗୁରୁ ପଶ୍ଚିମ ଓଡ଼ିଶାର ମହାତ୍ମା ଗାନ୍ଧୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ସେ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ଥିଲେ। ତାଙ୍କର 125ତମ ଜନ୍ମ ଜୟନ୍ତୀରେ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆଉ ଆମେ ତାଙ୍କ ନୀତି ଆଦର୍ଶରେ ଯଦି ଅନୁପ୍ରାଣିତ ହୋଇ ନିଜ ଜୀବନରେ ଆଗକୁ ବଢ଼ିବା, ତ ତାଙ୍କୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ ବୋଲି ମୁଁ ଭାବୁଛି।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।